ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ପାର୍ଥାୟ ପ୍ରତିବୋଧିतं ଭଗବତି ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିतं ପୁରାଣं ମୁନୀନାं मध्ये ମହାଭାରତम्। ଅଦ୍ୱୈତାମୃତବର୍ଷିଣୀ ଭଗବତୀମଷ୍ଟାଦଶାଧ୍ୟାୟିନୀ ମମ ତ୍ୱାମନୁସନ୍ଦଧାମି ଭଗବଦ୍ଗୀତେ ଭବଦ୍ୱେଷିଣୀं। ନମସ୍ତୁତେ ବ୍ୟାସ ବିଶାଳ ବୁଧେ ଫୁଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତଳଃ ପୁନଃ ପ୍ରଜ୍ୱଳିତ ଜ୍ଞାନମୟଃ ପ୍ରଦୀପଃ। ପ୍ରସନ୍ନ ପରିଜାତାୟ ସ୍ତୋତ୍ରବିତ୍ରକପଣାୟ ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ସର୍ବୋପନିଷଦ ଗାବୋ ଦୁଗ୍ଧ ଗୋପାଳନନ୍ଦନଃ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧं ଗୀତାମୃतं ମହତम्। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ଭୀଷ୍ମ ଦ୍ରୋଣ ଜଟା ଜୟଦ୍ରଥ ଚଳା ଗାନ୍ଧାର ନୀଲୋତ୍ପଳା ଶଲ୍ୟଗ୍ରାହବତୀ କୁରୂପେଣ ବହ୍ନି କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋରମକର ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତ୍ତୀର୍ଣ୍ଣା ଖଳୁ ପାଣ୍ଡବ ହିରଣ ନଦୀ କୈବର୍ତ୍ତକଃ କେଶବଃ ପାରାଶର୍ଯ୍ୟବଚଃ ସରଜମମଳं ଗୀତାର୍ଥଗନ୍ଧୋତ୍କଟं ନାନାଖ୍ୟାନନ କେଶରं ହରିକଥା ବୋଧନା ସ୍ୱବୋଧିତम्। ଲୋକେ ସଜନ ଷଟ୍ପଦୈରହରୁಂ ପେପୀୟମାନୋ ମୁଦା ଭୂୟାତ ଭାରତ ପଙ୍କଜं କଳିମଳ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁବନ୍ତି ଦିବ୍ୟୈସ୍ତବୈର୍ବେदैः ସାଙ୍ଗପଦକ୍ରମୋପନିଷଦୈର୍ଗାୟन्ति ଯं ସାମଗାଃ। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯं ଯୋଗିନୋ ଯସ୍ୟାନ୍तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ॐ ନମୋ ଭଗବତେ ବାସୁଦେବାୟ। ନାରାୟଣ ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୁର୍ଗଳିତଫଳं ଶୁକମୁଖାଦମୃतं ଦ୍ରବସଂଯୁतं ପିବତ ଭାଗବतं ରସମାଳୟं ମୁହୁରହୁ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ। ନମଇ ନର ନାରାୟଣ ଯୋଗୀ ସ୍ୱରୂପୀ ଭଗବାନ, ବୈକୁଣ୍ଠ ପୁରୁଷ ପୁରାଣ ଅଖିଳ ପତିତ ପାବନ, ଯାହାର ଆଦି ଅନ୍ତ ନାହିଁ ଦେବେ ଯା ମହିମା ନ ପାଇ, ନମଇ ପ୍ରଭୁ ଭାବଗ୍ରାହୀ ଭକତ ହିତେ ହେଉ ଦେହି। ମତ୍ସ୍ୟ ଯେ କୁର୍ମ ବରାହ ନୃସିଂହ ରୂପୀ ବିଶ୍ୱଦେହ, ବାମନ ପର୍ଶୁଧର ରାମ, ହଳଧର ବୌଦ୍ଧ ଜନମ। ଏମନ୍ତେ ନାନା ଅବତାର ଖଣ୍ଡିଲ ଅବନୀର ଭାର। ଜୟ ମଙ୍ଗଳ ଯେ ଈଶ୍ୱର, ମହିମା ନ ଜାଣେ ଶଙ୍କର। ବ୍ରହ୍ମା ଯେ ନ ପାଇଲେ ଅନ୍ତ, ନମସ୍ତେ ପୁରୁଷ ପୁରୁଷ ଅବ୍ୟକ୍ତ। ଅବ୍ୟକ୍ତ ନିର୍ମଳ ପ୍ରକାଶ, ପରମ ଜ୍ୟୋତିର ବିତ୍ରାସ। ନମସ୍ତେ ହେ ଭକ୍ତ ବତ୍ସଳ, ନାନ୍ଦି ଆଦି ବିଶ୍ୱମୂଳ। ହେ ଜଗନ୍ନାଥ ଜଗଦ୍ଭୂତ, ସୃଷ୍ଟି ପାଳକ ହେ ଅଚ୍ୟୁତ। ନମଇ ଜୟ ବିଶ୍ୱଦେହ, ପ୍ରାଣୀଙ୍କ ସର୍ବ ପାପ ଦହ। ନିର୍ଗୁଣ ନିରଞ୍ଜନ ରୂପ, ଯେ ପଞ୍ଚଭୂତର ସ୍ୱରୂପ। ନମଇ ଜୟ ଜୟ କୃଷ୍ଣ ଶ୍ୟାମ, ସର୍ବଭୂତରେ ଆତ୍ମା ରାମ। ନମଇ ପତିତ ପାବନ, କୃପା ସିନ୍ଧୁ ହେ ଜନାର୍ଦ୍ଦନ। ନମଇ ଗୋପୀ ପ୍ରାଣପତି, ଶ୍ରୀ ବାସୁଦେବ ଜଗତଜ୍ୟୋତି। ଜୟ ଗୋପୀ ଜନ ବଲ୍ଲଭ, ସକଳ ପ୍ରାଣୀଙ୍କର ଶୁଭ। ନମଇ ନର ନାରାୟଣ, ବ୍ରହ୍ମସ୍ୱରୂପୀ ଯେ ନିର୍ଗୁଣ। ନିର୍ମଳ ଜ୍ୟୋତି ରୂପ ପ୍ରଭା, ବଦ୍ରିକା ଆଶ୍ରମ ତୋ ଶୋଭା। ହେ ନାରାୟଣ ନର ଋଷି, ମହିମା କେ କହୁ ବିଶେଷୀ। ଅନନ୍ତ ରୂପ ତୋ ମହିମା, ନମସ୍ତେ ଭଗବତ ବ୍ରହ୍ମା। ଶିରରେ ସୋହେ ମଣି ତୋର, ତେଜରେ ରବିର ସଞ୍ଚାର। ସୃଷ୍ଟିରେ ସର୍ବଦେବମୟେ, ସୂର୍ଯ୍ୟର ବୀର୍ଯ୍ୟ ଜନ୍ମ ହୁଏ। ଭାରତ ବରଷରେ ପୁଣ ଇଷ୍ଟ ଦେବତା ତୋ କାରଣ। ଅଖିଳ ଲୋକ ପୂଜ୍ୟ ତୁହି, ତୋ ନାମ ଅନ୍ତେ ଯେ ଧରଇ। ସକଳ ପାପ କ୍ଷୟ ଯାଇ, ବୈକୁଣ୍ଠ ଯଦି ସେ ଲଭଇ। ଚତୁରାକ୍ଷର ନାମ ତାର, ମୁଖେ ଉଚ୍ଚାରି ଅଜାମିଳ। ସକଳ ପାପରୁ ତରିଲେ, ତୋ ଦୂତେ ବୈକୁଣ୍ଠକୁ ନେଲେ। ସେ ନାରାୟଣ ପାଦେ ମୁହିଁ ଶରଣ ଯାଇ ଯେ ଅଛଇ। ଦ୍ୱାଦଶ ସ୍କନ୍ଧ ଭାଗବତ ତ୍ରୟୋଦଶ ଅଧ୍ୟାୟ ନିର୍ମିତ। ଜଗନ୍ନାଥ ଦାସ ପ୍ରକାଶ କରିତ ଲୋଡୁଅଛି ଆସ। ନାମ ମୋହର ମହାଦେବ, ବିପ୍ରର କୂଳେ ମୁଁ ସମ୍ଭବ। କୃଷ୍ଣ ସହିତେ ଜଗନ୍ନାଥ ଚଳିଲେ ଗୋଲକ ଯେ ପଥ। ମୁଁ ଏହା କରଇ ବିଚାର, ଅଷ୍ଟାଦଶ ପୁରାଣ ସାର। ଦ୍ୱାଦଶ ସ୍କନ୍ଧ ତ୍ରୟୋଦଶ ଯେ ମତେ ହୋଇବ ପ୍ରକାଶ। ପୁରାଣ ମାନଙ୍କୁ ଉଦ୍ଧାରି ସୁତ ଯା କହିଲେ ବିଚାରି। ଭବିଷ୍ୟ ରାଜା ମାନେ ଯେତେକ ଭୋଗ ଏ ଜଗତେ। ଶୌନକ ଉବାଚ, ଶୌନକ କହେ ତୋଷମନେ ସୁତଙ୍କୁ ବିନୟ ବଚନେ। କହ ଯେ କଳି ଯୁଗ ଗତି, ଭୂତ ଭବିଷ୍ୟ ଯେ ନୃପତି। କେବା କେମନ୍ତେ ଭୋଗ କଲା, କି ରୂପେ କଳି ବିଶ୍ରାମିଲା। ଏ ଆଦି ଯେ ବଣ ଚରିତ, କହ ହେ ସୁତ ତପୋବନ୍ତ। ସୁତ ଉବାଚ, ସୁତ କହନ୍ତି ଯେ ଆନନ୍ଦେ, ଚିତ୍ତ ନିବେଶୀ କୃଷ୍ଣ ପାଦେ। ନୈମିଷାରଣ୍ୟେ ରମ୍ୟ ସ୍ଥାନେ, ଶୌନକ ଆଦି ମୁନି ଜନେ। ମୋ ପିତା ଲୋମହର୍ଷଣ, ସୁତ ପୌରାଣିକ ତା ନାମ। ଶୁକଦେବ ଯେ ମହାମୁନି, ପରୀକ୍ଷିତର ଭକ୍ତି ଘେନି। କହିଲେ ଭାଗବତ ରସ, ପିତା ମୋ ଶୁଣି ଉପଦେଶ। ତାହାଙ୍କ ତହୁଁ ଶୁଣି ମୁହିଁ ତୁମ୍ଭ ଆଗରେ କହିଲଇଁ। ବର୍ତ୍ତମାନ ଯେତେ ରାଜନ, ଭବିଷ୍ୟ ପୁରଞ୍ଜୟ ନାମ। କଳିଯୁଗ ଆଦ୍ୟ ପ୍ରବେଶ, ଯୁଧିଷ୍ଠିର 27 ବରଷ। ପାଳିଣ ପଞ୍ଚରାଜ୍ୟ ସୀମା, ଶୁଣିତ ଅଛ ଯେ ମହିମା। ପରୀକ୍ଷିତଙ୍କୁ ରାଜ୍ୟ ଦେଇ ହିମାଳେ ଗଲେ ପାଞ୍ଚ ଭାଇ। 61 ବରଷ ପୁଣ ପରୀକ୍ଷ ହୋଇଲେ ରାଜନ। ସେ ପୁଣି ବ୍ରହ୍ମଶାପ ଫଳେ ଭସ୍ମ ତକ୍ଷକ ବିଷ ଜ୍ୱାଳେ। ତା ସୁତ ଜନ୍ମେଜୟ ପୁଣ ସର୍ପଯଜ୍ଞ ପିତା ଛଳେଣ। 100 ବରଷ ରାଜପଣ, ତା ସୁତ ଶତାବ୍ଦୀକ ଜାଣ। 9 ବରଷ ସେ ରାଜତ୍ୱ, ତା ସୁତ ଅଶ୍ୱମେଧ କୃତ। 80 ବରଷ ରାଜା ଏକ, ତା ସୁତ ହୋଇଲା ରାଜକ। 75 ବରଷ ରାଜା ହୋଇ ପାଳିଲେ ଜନ ପ୍ରଜା। ଦେବଳ ତାହାର ତନୟେ 70 ବର୍ଷ ରାଜା ହୁଏ। ତାର ତନୟ ସୁପାରୁଷ, 50 ବରଷ ଆୟୁଷ। ତା ସୁତ ଅଜ ଯେ ପାରୁଷ, 55 ପାଳେ ଦେଶ। ଶମିକ ତାହାର।